ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ତ ଫାଇନାଲି ଭଲ ଅଛି, ଟିକେ ଭଲ ବି ନାହିଁ। ତ ଚାଲନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ଆଜିର ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ଟି ଆପଣମାନଙ୍କ ସ୍ୱାଗତ। ତ ଚାଲନ୍ତୁ ଦେଖନ୍ତୁ, ଦେଖିପାରୁଥିବେ ମୁଁ ଏମିତି ଭିଡ଼ି ଭାଡ଼ି ହେଇକିରି କେଉଁଠିକି ଯାଉଛି ବାଇକ୍ରେ। ଆପଣମାନେ ଭାବୁଥିବେ ପୁରା ମୁହଁ ନାକ ଭିଡ଼ିଛି। ତ ପଛପଟରେ ଦେଖିପାରୁଥିବେ କେତେ ଜୋର ସେ କୁହୁଡ଼ି, ମାନେ ପୁରା କୁହୁଡ଼ି। ସକାଳେ ଆମେ ପଡ଼ାବୁ ଆଉ ମୁଁ କେଉଁଠିକି ଯାଉଛି ବୋଲି ଆପଣମାନେ ଭାବୁଥିବେ। ତ ଫାଇନାଲି ଆମେ କଟକ ଯାଉଛୁ, କଟକ SCB ମେଡ଼ିକାଲକୁ। ତ ସାଙ୍ଗମାନେ, ଆପଣମାନେ ତ ମୋ ସାଙ୍ଗରେ ପୂର୍ବରୁ ଯେଉଁମାନେ ଯୋଡ଼ି ହେଇଛନ୍ତି ନିହାତି ଜାଣିଥିବେ, ମୋର ପାଖାପାଖି 4 ମାସରୁ 5 ମାସ ହେଇଗଲାଣି କାନ ପ୍ରୋବ୍ଲେମ୍ ହେଉଛି ଆଉ ସେ ବି ଜମାରୁ ଭଲ ହେଉନି। ତ ଦେଖିପାରୁଥିବେ କେତେ ଜୋର ସେ କୁହୁଡ଼ି, ତ ମାନେ କୁହୁଡ଼ିରେ କିଛି ବି ଦେଖାଯାଉନଥାଏ ଆଉ ଏତେ ଜୋରରେ କୁହୁଡ଼ି ପଡ଼ିଥାଏ ସେଦିନ। ମାନେ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ କ୍ଲିପ୍ ସାଙ୍ଗମାନେ। ପୁରା ସକାଳ 6:30ରୁ ଆମେ ଘରୁ ବାହାରିଥିଲୁ, କଟକରେ ଯାଇ 8:30ରେ ପହଞ୍ଚିଲୁ। ପାଖାପାଖି ଆମକୁ 2 ଘଣ୍ଟା ଲାଗେ ଘରୁ ବାଇକ୍ରେ। ତ ବାଇକ୍ରେ ଆମେ ଯାଉଥିଲୁ ଯେହେତୁ ପୁରା କାକରରେ, ମାନେ କୁହୁଡ଼ିରେ ପୁରା ଭିଜି ଯାଇଥିଲୁ, ମାନେ ପଡ଼ା ଆଉ ମୁଁ। କ'ଣ କରିବୁ, ଫିର୍ ବି ଯିବାକୁ ତ ପଡ଼ିଲା। ବାଇକ୍ରେ ଟିକେ ସୁବିଧା, ବସ୍ରେ ଗଲେ ଟିକେ ଆମକୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ବାଇକ୍ରେ ହିଁ ଯାଉ ସବୁବେଳେ। ତ କାନ ପ୍ରୋବ୍ଲେମ୍ ପାଇଁ ବାର ବାର ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ମୁଁ ଭାବିଲି ଟିକେ ଭିଡ଼ିଓ କ୍ଲିପ୍ସ ନେଇଯାଏ, କେମିତି କୁହୁଡ଼ିରେ ପଡ଼ାବୁ ବାଇକ୍ ଚଲାଉଥାନ୍ତି, ମାନେ କିଛି ବି ରାସ୍ତାରେ କିଛି ବି ଦେଖାଯାଉନଥାଏ, ମାନେ ପୁରା ପାଖରୁ କିଛି ଦେଖାଯାଉଛି, ଟିକେ ଆଗକୁ ଅନେଇଲେ କିଛି ବି। ଆପଣମାନେ ତ ଦେଖିପାରୁଥିବେ, ମୁଁ ମାନେ କ୍ୟାପଚର୍ କରିଛି ଭିଡ଼ିଓ ଗୁଡ଼ାକ ମାନେ ମୋବାଇଲରେ। ତ ଭାବିଲି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ପୁରା ସକାଳ 6:30ରୁ ବାହାରିଥିଲୁ ନା, ଏତେ କୁହୁଡ଼ି ସେଦିନ ହେଇଥାଏ। ତାପରେ କୁହୁଡ଼ି ଛାଡ଼ିଲା ପରେ ଖରା ବି ସେମିତି ବହୁତ ଜୋରେ ହେଲା। ତ ଚାଲନ୍ତୁ, ଆମକୁ ତ ପାଖାପାଖି 2 ଘଣ୍ଟା ଲାଗିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି SCB ମେଡ଼ିକାଲରେ ପହଞ୍ଚିଗଲୁ। ତ ଫାଇନାଲ୍ ଦେଖନ୍ତୁ, ଏଠି ମୁଁ ପହଞ୍ଚିଗଲି। ଆଉ ପୁରା କାକର ମାଡ଼ ଖାଇ ଖାଇକି ଆସିଥିଲା, ମାନେ ମୁହଁ ଦେହ ପୁରା କ'ଣ ହେଇଯାଉଥାଏ। ତ ବର୍ତ୍ତମାନ ଦେଖନ୍ତୁ କେତେ ଲମ୍ବା ଲାଇନ୍। ଦେଖନ୍ତୁ ଏଠି ଟିକଟ କାଉଣ୍ଟରରେ କେତେ ଲମ୍ବା ଲାଇନ୍, ମାନେ ଜଷ୍ଟ କାଉଣ୍ଟର ଏବେ ଖୋଲିବ, ଖୋଲି ନାହିଁ, ଆମେ ତା ପୂର୍ବରୁ ଆସି ପହଞ୍ଚିଲୁ। ଫିର୍ ବି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ତ ଏଠି ପୁରା ଲମ୍ବା ଲାଇନ୍, ଡକ୍ଟରଙ୍କ ପାଖରେ ବି ବହୁତ ଲମ୍ବା ଲାଇନ୍। ତ ଫାଇନାଲି ଆମେ ଏଠୁ ଟିକଟ ନେଇକି ତାପରେ ଏବେ ଡକ୍ଟରଙ୍କୁ ଦେଇ ଦେଇକି ପଳେଇ ଆସିଛୁ। ମାନେ ଡକ୍ଟର ଆସିନାହାନ୍ତି, ଡକ୍ଟର ଆସିବେ 10ଟାରୁ 10:30 ଭିତରେ ଆସିବେ, ତ ସମୟ ହେଇନଥିଲା। ତ ସେଠି ବି ଆମର ନମ୍ବର 44, ମାନେ 44 ନମ୍ବର ହେଇଗଲା ଟିକଟ। ତ ଯାହା ଯେମିତି ହଉ ଟିକଟ ଦେଇକିରି ଏବେ ଆମେ ୱେଟ୍ କରିଛୁ। ପଡ଼ାକୁ ଟିକେ କଥା ହେଉଛନ୍ତି। ତ ଭାବିଲି ଟିକେ ବି ଟିକେ ଟିକେ ଯେତିକି ଯାହା ସମ୍ଭବ ଭିଡ଼ିଓ କ୍ଲିପ୍ ନେଇଗଲି। ଆଉ ଏର୍ଲି ମର୍ଣ୍ଣିଂରୁ ଆସିଥିଲି ନା, କୁହୁଡ଼ି ମାଡ଼ ଖାଇ ଖାଇ ତ ଜମା ଭଲ ବି ଲାଗୁନଥାଏ, ମୁହଁ ଫୁହଁ ଶୁଖି ଯାଇଥାଏ। ତଥାପି ଦୁଇଟା ଇନଷ୍ଟା ରିଲ୍ସ ବି କରିଦେଇଥିଲି ଟିକେ ମନକୁ ବୁଝେଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି ଆମର ENT department, ମାନେ କାନ, ନାକ, ଗଳା ଏସବୁ ଏଇଠି ହିଁ ଦେଖାଯାଏ। SCB medical ତ ଗୋଟେ ବହୁତ ଇଲାକା ନେଇକି ହେଇଛି। ମୁଁ ବହୁତ ଆଗରୁ ଯେତେଥର ଆସିଛି ସବୁବେଳେ ବି ସେୟାର କରେ। ତ ଏଇଠି ଆମେ ୱେଟ୍ କରିଛୁ। ତ ତା ଭିତରେ ନା ସାଙ୍ଗମାନେ, ପୁରା ଫୁଲ୍ ହାଉସଫୁଲ୍, ମାନେ ପୁରା ଜାମ୍। ତ ସେଥିପାଇଁ ଆମେ ଟିକେ ବାହାରେ। ତାପରେ ଆଜି କୁହୁଡ଼ି ଯେମିତି ହେଇଥିଲା, ଖରା ବି ଦେଖିପାରୁଥିବେ କେଉଁ ରେଟ୍ରେ ଖରା, ତ ବହୁତ ଜୋର ଗରମ ଲାଗୁଥାଏ। ଆମେ ସେଥିପାଇଁ ବାହାରେ ଗଛ ନା, ଗଛ ମୂଳରେ ବସିକି ୱେଟ୍ କରିଛୁ। ଆମର ଯେତେବେଳେ ସିରିଏଲ୍ ଆସିବ ଆମେ ଭିତରକୁ ଯିବୁ। ତ ଚାଲନ୍ତୁ, କ'ଣ ହେଲା ସେଦିନ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଆମେ 8:30ରୁ ଆସି ପହଞ୍ଚିଲୁ। ଟିକେଟ୍ ପାଖରେ ତ ଲମ୍ବା ଲାଇନ୍, ଏଠି ବି ଡକ୍ଟରଙ୍କ ପାଖରେ ବି ଲମ୍ବା ଲାଇନ୍। ତାପରେ ଆମେ ୱେଟ୍ କରୁଛୁ, ଆମର ନମ୍ବର ପଡ଼ିନାହିଁ। ଏଠି ପଡ଼ା ଅଛନ୍ତି, ମୁଁ ବି ଏଠି ବସିଛି। ତ ନମ୍ବର ହେଲେ ଯିବୁ ଭିତରକୁ। ଟିକେ ଅନା, ଟିକେ ଅନା।
ତ ସାଙ୍ଗମାନେ, ସମୟ ବର୍ତ୍ତମାନ 12ଟାରୁ 12:30। ଅଲରେଡ଼ି ଆମର ସବୁ କାମ ସରିଗଲା, ମାନେ ଡକ୍ଟରଙ୍କୁ ଦେଖେଇ ଦେଲୁ ଆଉ ଡକ୍ଟର ବି ପୁଣି ମେଡ଼ିସିନ ଦେଲେ। କାନ ଆଉଥରେ ମୋର ୱାଶ୍ ହେଲା। ତ କାନ ଜମାରୁ ମୋର ଶୁଖୁନାହିଁ ସାଙ୍ଗମାନେ, ମାନେ ମେଡ଼ିସିନ ଖାଇଲେ ଶୁଖିଯାଉଛି, ମେଡ଼ିସିନ ବନ୍ଦ କଲେ ପୁଣି କାନ ପାଚୁଛି। ତ ମୋର ତ ପରଦା ପୁରା ଖରା ନଷ୍ଟ ହେଇଯାଇଛି, କାନର ପରଦା ପୁରା ନଷ୍ଟ ହେଇଯାଇଛି ବାଁ ସାଇଡ଼୍ର। ତ ସର୍ଜରୀ ପାଇଁ ସେ ପ୍ରଥମରୁ କହିଥିଲେ, କିନ୍ତୁ ସେ ଟିକେ ଲେଟ୍ କରିଦେଲେ। ମାନେ ଆମକୁ ସେ ଫୋନ୍ କରିକି ଡକେଇବେ ବୋଲି କହିଥିଲେ, କିନ୍ତୁ ଡକେଇଲେ ନାହିଁ। ବହୁତ ଲେଟ୍ ହେଇଗଲା, ପାଖାପାଖି 3 ମାସ ୱେଟ୍ କଲା ପରେ ଆମେ ପୁଣି ବାଧ୍ୟ ହେଲୁ ଆସିବା ପାଇଁ। ତ ସେ ପୁଣି 8 ଦିନ ପାଇଁ ମେଡ଼ିସିନ ଦେଲେ। ମେଡ଼ିସିନ ଦେଇକିରି କହିଛନ୍ତି 8 ଦିନ ବାଦେ ସେ ଆମକୁ ଆଡ଼ମିସନ୍ କରିବେ। ତ ନେକ୍ସଟ ମଙ୍ଗଳବାର ନିହାତି ଆମର ସର୍ଜରୀ ହେବ କହିଛନ୍ତି। ତ ଆମେ ମେଡ଼ିସିନ ନେଇକିରି କାନ ୱାଶ୍ କରିକିରି ପଳେଇ ଆସିଲୁ। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ତ SCB ମେଡ଼ିକାଲରୁ ତ ବାହାରିକିରି ପଳେଇ ଆସିଲୁଣି। ଆଜି କିନ୍ତୁ ବହୁତ ଜଲ୍ଦି ଆମର କାମ ସରିଲା, ନହେଲେ ଅନ୍ୟ ଦିନେ ଯେତେବେଳେ ବି ଆସୁ ପୁରା 4ଟା 5ଟା ବାଜିଯାଏ। ମାନେ ଟେଷ୍ଟ ଫେଷ୍ଟ ଦିଏ ନା ବହୁତ ସାରା, ତ ପୂର୍ବରୁ ମୋର ସବୁ ଟେଷ୍ଟ ସରିଥିଲା, ସେଥିପାଇଁ ଆଜି କିଛି ବି ଟେଷ୍ଟ ହେଲା ନାହିଁ। କାନର ଯାହା ଟେଷ୍ଟ ହେବା କଥା ଆଗରୁ ହେଇଯାଇଥିଲା, କେବଳ ମେଡ଼ିସିନ ଦେଲେ, କାନ ୱାଶ୍ ହେଲା। ତ ଏଇଟା ଆମର ଏବେ ଜୋବ୍ରା ବ୍ରିଜ୍ ସାଇଡ଼୍ରେ ଆମେ ଯାଉଛୁ। ତ ଜୋବ୍ରା ବ୍ରିଜ୍ ପରେ ପରେ ହିଁ ଆମର SCB medical. ତ ବର୍ତ୍ତମାନ ଆଜି ମୁଁ ଭାବିଲି ଫେରିଲା ବେଳକୁ ଟିକେ ଓହ୍ଲେଇକିରି ଦେଖିବି ଟିକେ ବ୍ରିଜ୍ ତଳକୁ। ତ ଦେଖିଲି ଯେ ସତ, କିନ୍ତୁ ମୋ ମୁଣ୍ଡ ଖାଲି ବୁଲେଇଲା ସାଙ୍ଗମାନେ। ମାନେ ସହଜେ ବାଇକ୍ରେ ଯାଇକି ପବନ ଖାଇକି ଭଲ ଲାଗୁନଥାଏ ଦେହ ମୁଣ୍ଡ। ତ ଦେଖନ୍ତୁ, ଏଇଟା ତ ଆମର ଜୋବ୍ରା ବ୍ରିଜ୍। ଜୋବ୍ରା ବ୍ରିଜ୍ ଏଣ୍ଡରେ ହିଁ ଆମର SCB ମେଡ଼ିକାଲଟି। ତ ଏପଟ ସାଇଡ଼୍ରେ ପୁରା ପାଣି ଫୁଲ୍, ମାନେ ଗେଟ୍ ସବୁ ବନ୍ଦ ହେଇଥାଏ, କିନ୍ତୁ ଅପୋଜିଟ୍ ସାଇଡ଼୍ରେ ପୁରା ଶୁଖିଲା, ମାନେ ବାଲି ବି ଦେଖାଯାଉଥାଏ। ତ ମୁଁ କହିଲି ପଇଡ଼ା ବାବୁଙ୍କୁ, ଟିକେ ରୁହ, ମୁଁ ଟିକେ ଦେଖିବି ପାଣିଟା ଏପଟରେ ଏତେ ଅଛି, କେମିତି କ'ଣ ଗେଟ୍ ପଡ଼ିଛି ସବୁ ମୁଁ ଟିକେ ଦେଖିବି। ପଇଡ଼ା ବାବୁ ତ ରୋକିଲେ, କିନ୍ତୁ ମୁଁ ତଳକୁ ଅନେଇଲି ଯେତେବେଳେ ମୋ ମୁଣ୍ଡ ଏତେ ଜୋରସେ ସାଙ୍ଗମାନେ ବୁଲେଇଲା, ମାନେ ମୁଁ ଅନେଇ ହିଁ ପାରିଲି ନାହିଁ। ତ ଜଷ୍ଟ ଟିକେ ଦେଖିକି ପୁଣି ସାଙ୍ଗେ ସାଙ୍ଗେ ପୁଣି ଆମେ ପଳେଇଗଲୁ। ତ ଏଇଠି ପଇଡ଼ା ବାବୁଙ୍କୁ କହିଲି ଯେମିତି, ପଇଡ଼ା ବାବୁ ଟିକେ ରହିଲେ, ମାନେ ମୁଁ କହିଲି ଟିକେ ଦେଖିବି କେମିତି କେତେ ପାଣି କେତେ ଜୋରସେ ଚାଲିଛି। ଏଇଠି ଏଇ ଗେଟ୍ଟା ଖୋଲା ହେଇଥାଏ। ମୋତେ ବହୁତ ଜୋର ଡର ବି ଲାଗୁଥାଏ, ତଥାପି ମୁଁ ସାହସ କରିକି ଅନେଇଲି। ଅନେଇବି ଅନେଇବିନି ଏମିତି ହେଇ ହେଇକିରି ଅନେଇଲି। ତ ଖରା ବି ବହୁତ ଜୋର ହେଉଥାଏ, ଆମକୁ ଘରକୁ ବି ରିଟର୍ଣ୍ଣ କରିବାର ଥିଲା। ତ ବଡ଼ ବାବୁ କହିଲେ, ତୁ କହିଲୁ ଦେଖିବୁ, ତାହେଲେ ଦେଖେ, ତୁ ଡରୁଛୁ କାହିଁକି? ତ ଦେଖନ୍ତୁ, ଏପଟ ସାଇଡ଼୍ ପୁରା ଫୁଲ୍ ପାଣି, ଗେଟ୍ ପଡ଼ିଥାଏ, ଏ ଗେଟ୍ଟା ଜଷ୍ଟ ଖୋଲା ହେଇଥାଏ। ତ କେତେ ଜୋରସେ ପାଣି ପଡ଼ୁଛି, ମାନେ ସେଇ ପାଣି ସାଉଣ୍ଡରେ ଆଉ ତଳକୁ ଅନେଇବା ମାତ୍ରେ ମୋ ମୁଣ୍ଡ ଏତେ ଜୋରେ ବୁଲେଇଲା, ମୁଁ ଆଉ ଅନେଇ ପାରିଲି ନାହିଁ। ମାନେ ଦୂରକୁ ଅନେଇଲେ କିଛି ନାହିଁ, କିନ୍ତୁ ତଳକୁ ଅନେଇଲା ବେଳକୁ ପୋଲ ତଳକୁ ପୁରା ମୁଣ୍ଡ କଣ ଯାଉଥାଏ। ଏଠି ଦେଖନ୍ତୁ, ସେପଟ ସାଇଡ଼୍ରେ ଜମା ପାଣି ନାହିଁ, ପୁରା ଶୁଖିଲା, କିନ୍ତୁ ଏପଟ ସାଇଡ଼୍ରେ ପୁରା ଫୁଲ୍ ପାଣି। ତ ସବୁବେଳେ ତ ଆମେ ଏଇ ବ୍ରିଜ୍ ଦେଇକି ହିଁ ଯାଉ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବା ଆଉ ମର୍ଣ୍ଣିଂରୁ କିଛି ବି ଖାଇନଥିଲୁ, ବର୍ତ୍ତମାନ ଟିକେ ଲଞ୍ଚ କରିବୁ ହୋଟେଲରେ। ତ ଯେହେତୁ ମଙ୍ଗଳବାର, ଭେଜ୍ ହିଁ ଲଞ୍ଚ କରିବୁ। ଲଞ୍ଚ କରିକି ଘରକୁ ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି ତଥାପି 3ଟାରୁ 3:30 ହେଇଗଲା, କାହିଁକିନା ପିଲାମାନଙ୍କୁ ହଷ୍ଟେଲରେ ଟିକେ ଦେଖା କରିକି ଗଲି ପୁଣି। ତ ଏଇଟା ତ ଆମର ଜୋବ୍ରା ବ୍ରିଜ୍। ବ୍ରିଜ୍ ଉପରେ କିଛି ଭିଡ଼ିଓ କ୍ଲିପ୍ସ ନେଇଗଲି, ମାନେ ମୋତେ ଟିକେ ଭଲ ଲାଗିଲା ପାଣି ଦେଖିକି, ତ ସେଥିପାଇଁ ପାଣିର ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓକୁ। ଆଗକୁ ଆମେ ତ ଯିବୁ ଲଞ୍ଚ କରିବା ପାଇଁ, ସେଠି ଟିକେ ଭିଡ଼ିଓ କ୍ଲିପ୍ସ ନେଇଛି, ତାପରେ ଆଉ କିଛି ବି ଭିଡ଼ିଓ ବନେଇ ନାହିଁ, ଭିଡ଼ିଓଟି ଏଣ୍ଡ କରିଦେବି। ତ ସାଙ୍ଗମାନେ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକିରି ଗୋଟେ ହୋଟେଲରେ ବସି ଯାଇଛୁ, ମାନେ ଲଞ୍ଚ ପାଇଁ ରେଡ଼ି ହେଇଗଲୁଣୁ। ତ ଲଞ୍ଚ ଥାଳି ଆମର ପୁରା ଭେଜ୍ ଥାଳି, ଫୁଲକୋବି ଆଳୁ ରସା, ପାମ୍ପଡ଼, ଭଜା, ଏମିତି ସବୁ ମଗେଇଥିଲୁ। ତ ଯାହା ଯେମିତି ମାନେ ଭୋକ ବି ପ୍ରବଳ ହେଉଥାଏ। ତ ବର୍ତ୍ତମାନ ଖାଇବୁ, ଖାଇକି ସିଧା ଘରକୁ ଯିବୁ। ତ କିନ୍ତୁ ବାଟରେ ଚାନ୍ଦଳରେ ପିଲାମାନଙ୍କୁ ଟିକେ ଭେଟିକି ଯିବୁ, କାହିଁକିନା ପିଲାଙ୍କର ପରୀକ୍ଷା ଆଉ ଜମାରୁ 8 ଦିନ ରହିଲା। ତାପରେ 21 ତାରିଖ ତ ପରୀକ୍ଷା, ସେଥିପାଇଁ ଆଉ ଆସିବାକୁ ସମୟ ହେବ କି ନାହିଁ। ନେକ୍ସଟ ୱିକ୍ରେ ବି ତ ମୋର ସର୍ଜରୀ ହେବ, ଆଉ ଆସି ହେବ ନାହିଁ। ସେଥିପାଇଁ ଭାବିଲୁ ଟିକେ ଦେଖା କରିଦେଇକି ଯିବୁ। ତ ଫାଇନାଲି ଆମେ ପଢ଼ାବୁ ଆଉ ମୁଁ ପୁରା ଲଞ୍ଚରେ ବ୍ୟସ୍ତ। ତ ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ, ମୁଁ ତ ଭଲରେ ଅଛି। ଟାଟା, bye bye.